ନମସ୍କାର, ମୁଁ ରାଜଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଓଡ଼ିଶା ଟିଚରମାନଙ୍କର ଟିଚର ପ୍ରୋଫାଇଲ୍ କେମିତି ଚେକ୍ କରାଯାଏ। ତ ଟିଚର ପ୍ରୋଫାଇଲ୍ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆମେ ଫାଷ୍ଟ ଗୁଗୁଲ୍ କ୍ରୋମ୍କୁ ଯାଇ ଓଡ଼ିଶା ଟିଚର ପ୍ରୋଫାଇଲ୍ ସର୍ଚ୍ଚ କରିବା। ଦେଖନ୍ତୁ, ଆସିଗଲା ଓଡ଼ିଶା ଟିଚର ପ୍ରୋଫାଇଲ୍। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ଟିଚର ପବ୍ଲିକ୍ ଭ୍ୟୁ ବୋଲି ଅଛି, ସେ ପବ୍ଲିକ୍ ଭ୍ୟୁ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଇଟା ଆସିଲା ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ତାପରେ ବ୍ଲକ୍ ଚୁଜ୍ କରିବେ, ତାପରେ ଏଲିମେଣ୍ଟାରୀ ନା ସେକେଣ୍ଡାରୀ ସ୍କୁଲ ତାକୁ ଚୁଜ୍ କରିବେ। ଦେଖିଦିଅନ୍ତୁ, ଆମେ ଫାଷ୍ଟ ଚେକ୍ କରିନେବା, ପୁଟ୍ କରିଦେବା କୌଣସି ଗୋଟେ ସ୍କୁଲର। ମନେ କରାଯାଉ ଆମେ ଗୋଟେ ସ୍କୁଲଟେ କରିଦେଲା, କୌଣସି ବି ଗୋଟେ ସ୍କୁଲ, କୌଣସି ବି ଗୋଟେ ବ୍ଲକ୍ ଚେକ୍ କରିଦେବେ, କୌଣସି ବି ଇଏ ସ୍କୁଲର ଏଲିମେଣ୍ଟାରୀ ନା ସେକେଣ୍ଡାରୀ ଦେବେ। ତାପରେ ଯେଉଁ କ୍ୟାପଚା କୋଡ଼୍ ରହିଛି, ସେ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିବେ, CD6VGGQ। ତାପରେ ଏଣ୍ଟର କରିବେ। ଏଣ୍ଟର କରିଦେଲା ପରେ ଆପଣଙ୍କର ସେଇ ସ୍କୁଲର ସେଇ ବ୍ଲକର ସବୁ ସ୍କୁଲର ନାଁ ବାହାରିବ ଏବଂ ଆପଣ ଯେଉଁ ସ୍କୁଲର ଟିଚରର ପ୍ରୋଫାଇଲ୍ ଦେଖିବା ପାଇଁ ଚାହୁଁଥିବେ, ସେଇ ସ୍କୁଲକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ଆପଣ ଦେଖୁଥିବେ କୌଣ ସ୍କୁଲର କେତେ ଜଣ କେଉଁ ଟିଚର ଅଛନ୍ତି, କେଉଁ ଟିଚରଙ୍କର ସର୍ଭିସ୍ ଷ୍ଟାଟସ୍ କ'ଣ, କ୍ୟାଟାଗୋରୀ କ'ଣ, ଆପଣଙ୍କର ନେଚର୍ ଅଫ୍ ଆପଏଣ୍ଟମେଣ୍ଟ କ'ଣ ଅଛି, ତାପରେ ଆପଣଙ୍କର ଟିଚର ଟାଇପ୍ କେମିତି, ଜେଣ୍ଡର ମେଲ୍ ନା female, caste, date of birth, date of joining, date of regularization, ଏପରିକି ଆପଣଙ୍କର କେଉଁ ଇୟର୍ ପୋଷ୍ଟିଂ, ସବୁକିଛି ତାଙ୍କର ଏଠି ଦେଖିପାରିବେ। ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତେଣୁ ସମସ୍ତ ଟିଚରମାନଙ୍କୁ ବି ଅନୁରୋଧ, ସେମାନେ ନିଜ ନିଜ ଟିଚର ପ୍ରୋଫାଇଲ୍ ଚେକ୍ କରିନିଅନ୍ତୁ ଏବଂ ଟ୍ରାନ୍ସଫର୍ ପୋର୍ଟାଲ୍ ବାହାରିବା ପୂର୍ବରୁ ଆପଣ ଟିଚର ପ୍ରୋଫାଇଲ୍ଟିକୁ କରେକ୍ସନ୍ କରିବା ପାଇଁ ବ୍ଲକ୍ ଅଫିସରେ ଯୋଗାଯୋଗ କରି ତାକୁ କରେକ୍ସନ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।